ଏଥର ଶୁଭିବ ରେଡିଓ ବାଘାଯତୀନ। ସକାଳୁ ଉଠିବେ ତ ରେଡିଓରେ ଶୁଣିବେ, ଆପଣ ଶୁଣୁଛନ୍ତି ରେଡିଓ ବାଘାଯତୀନ। ତେବେ ଏଫ୍ଏମ୍ ରେଡିଓରେ ଏଥର ଶୁଣାଯିବ ମୟୁରଭଞ୍ଜର କଳା, ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତା। କପ୍ତିପଦା ବ୍ଲକ ସାନବିଶୁଳ ଗ୍ରାମରେ ଆଜି ଉଦ୍ଘାଟିତ ହୋଇଯାଇଛି ୮୯.୬ ରେଡିଓ ବାଘାଯତୀନ। ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ, ନଗରପାଳ ପ୍ରମିଳା ପଣ୍ଡା ଯୋଗଦେଇ ଏହି ଉଦ୍ଘାଟିତ କାର୍ଯ୍ୟକ୍ରମରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ପ୍ରଥମେ ଜାତୀୟ ସଙ୍ଗୀତ ଏହି ରେଡିଓ ବାଘାଯତୀନ ଷ୍ଟେସନରୁ ଶୁଣାଯାଇଥିବା ବେଳେ ପରେ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରେଡିଓ ଉଦ୍ଘାଟନର ଶୁଭବାର୍ତ୍ତା ପ୍ରଦାନ କରିଥିଲେ। ସେଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସହିତ ଜନହିତକର ସୂଚନା ମଧ୍ୟ ଏହି ରେଡିଓ ବାର୍ତ୍ତା ଜରିଆରେ ଜଣାପଡ଼ିବ। ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।